ହାଇ ଏଭ୍ରିୱାନ୍, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ମୁଁ ମନୋଜ, ମୋ ସାଙ୍ଗରେ ଅଛନ୍ତି ଅମୁଲ ଆଉ ଦୀପ, ଆମର ପିତାମହ ବାଇଖଟିର ବାବାଇ ଅଛନ୍ତି। ଆଜି ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଯାଉଛୁ ଆଜି ଆଉ ମାଳତୀ ପାଟପୁର ୱଣ୍ଡର ୱାର୍ଲଡ ୱାଟର ପାର୍କ। ଆଉ ଦୀପୁ, ଏ ପ୍ରୋଗ୍ରାମ କେମିତି କ'ଣ ହେଲା, କେମିତି ଆରମ୍ଭ ହେଲା, କ'ଣ ଟିକେ
ଏଇ ପ୍ରୋଗ୍ରାମଟା ବିଶେଷ କରି ବାବାଙ୍କ ବହୁତ ଉଦ୍ୟମରୁ ଆରମ୍ଭ ହେଇଛି। ଆମେ ସବୁ ଖସଡ଼ା ଦେଇଛୁ ଗଡ଼ରୁ। ବାବାଙ୍କ ଉଦ୍ୟମ ଏରୁ ଆମେ ଗୋଟେ ମୌଜ କରିବାକୁ ଯାଉଛୁ। କାଲି ବି ମୌଜ କରିଥିଲୁ, ଆଜି ମୌଜ କରିବାକୁ ଯାଉଛୁ। ଜୀବନରେ କ'ଣ ଅଛି, ସେତିକି ଛାଡ଼ିକି ତ ମୌଜ କରିବା କଥା, ଆଉ କ'ଣ। ହଁ, ହଉ, ଠିକ୍ ଅଛି। ମତେ ଟିକେ କହିଲେ ମତେ ଭଲ ଲାଗିବ। ମୋ ପାଖରେ ଯାଉଛି।
ଅମୁଲ କହିବି, ଅମୁଲ ଗାଡ଼ି ଚଲେଇବା ଭିତରେ କିଛି କହିବ ଆଉ।
ଆମେ ଯାଉଛୁ ବର୍ତ୍ତମାନ ୱାଟର ପାର୍କ ମାଳତୀ ପାଟପୁର। ଆପଣ ଆମେ ଯାଇକି ସେଇଠି ମାଳତୀ ପାଟପୁର ଆପଣଙ୍କୁ ବିସ୍ତୃତ ବିବରଣୀ ଦେବୁ, ତା ଭିତରେ କ'ଣ ଅଛି। ସେ ସହିତ ଆମ ସହିତ ରୁହନ୍ତୁ, ଆମେ ଆପଣଙ୍କୁ ଅପଡେଟ୍ ଅଧିକ ଦେବୁ।
ଜୟ ବାଇଖଟି, ଜୟ ଜଗନ୍ନାଥ। ଏଇଠି ମାଳତୀପାଟପୁର ଓଭରବ୍ରିଜ ତଳେ ଚାରିଶ୍ରୀ ଗୋଟେ ବାଟ ପଡ଼ିଛି। ଚାରିଶ୍ରୀ ବାଟରେ ଆପଣ ଡାହାଣକୁ ଯିବେ। ପୁରୀରୁ ଭୁବନେଶ୍ୱର ଆସିବାକୁ ଡାହାଣ ପଟକୁ ଯିବେ। ତାର ଗୋଟେ ଲେବଲ କ୍ରସିଂ ପଡ଼ିବ। ଲେବଲ କ୍ରସିଂ ପାସ୍ କରିକି ଆପଣ ଆଗକୁ ଆଗକୁ ଯିବେ। କିଛି ବାଟ, ପ୍ରାୟ 3-4 କିଲୋମିଟର ବାଟ। ଭଲ, ଏତେ ବି ବାଟ ଖରାପ ନାହିଁ, ଭଲ ବାଟ ଅଛି। ଆପଣ ଦେଖୁଛନ୍ତି, ଏଇ ବାଟରେ କିଛି ବାଟ ଗଲା ପରେ ଗୋଟେ ପୁଣି ଡାହାଣ ପଟେ ପ୍ରଭୁଶ୍ରୀ ଇଂଲିଶ ମିଡ଼ିୟମ ସ୍କୁଲ ପଡ଼ିବ। ତାର ଠିକ୍ ପରେ ପରେ ବାମ ପଟେ ପ୍ରଭୁଶ୍ରୀ ଇଂଲିଶ ମିଡ଼ିୟମ ସ୍କୁଲ ଆମେ ପାସ୍ କରୁଛୁ। ବି ଆପଣ 100 ଟଙ୍କା ଦେଇ ଡ୍ରେସ୍ ଆଣିବେ, ପୁଣି ଗାଧୋଇ ସାରିଲା ପରେ ଆପଣ ଡ୍ରେସ୍ ବି ତାଙ୍କୁ ଫେରେଇଲେ ସେ ଆପଣଙ୍କୁ 100 ଟଙ୍କା ବି ଫେରେଇ ଦେବେ। ନିଜ ଜିନିଷ ରଖିବା ପାଇଁ ବି ସେମାନେ ରଖିଛନ୍ତି, ଗୋଟେ ଲକର୍ ରଖିଛନ୍ତି। ଆମର ତ ଲକର୍ ଦରକାର ନଥିଲା, ଆମେ ରୁମ୍ ନେଇଥିଲୁ। ଏଇଟା ହେଉଛି ମେନ୍ ତାଙ୍କର ଗାଧୋଇବା ପଏଣ୍ଟଟା। ୟା ପର ଭିଡ଼ିଓରେ ଆମେ ଦେଖିବୁ କେମିତି ୱେଭ୍ଟା ଆସୁଛି, ତାର ଯେଉଁ ଜୁଆରଟା କେମିତି କରାହେଉଛି, ଜୁଆରଟା କେମିତି ଆସୁଛି। ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ସେ ମେସିନ୍ ପତ୍ର ଆମେ ଦେଖେଇବୁ ଆପଣଙ୍କୁ। ଜଣେ ବାବୁ ଆମକୁ ନେଇ ଭିତରେ ବୁଲେଇଥିଲେ। ଇଏ ଆଉ ଗୋଟେ ପଏଣ୍ଟ। ବହୁତ ପ୍ରକାର ପଏଣ୍ଟ ଅଛି ଗାଧୋଇବା ପାଇଁ, ମଜା କରିବା ପାଇଁ। ଆମର ଆଉ ବୟସ ବି ନଥିଲା, ଛୋଟ ପିଲାମାନେ ଯାଆନ୍ତି, ଆମର ବୟସ ନାହିଁ। ତଥାପି ଅମୁଲର ବୟସ ଅଛି। ଦୀପୁ, ମୁଁ, ବାବୁ ହିଁ ଆମର ବୟସ ପ୍ରାୟ ଏଇ ଏନ୍ଜୟ କରିବା ପାଇଁ ବୟସ ନାହିଁ। ତଥାପି ଏମିତି ଦେଖିବା କେମିତି କ'ଣ, ନହେଲେ ରହିଯିବ। ୟାପରେ ତ ଆହୁରି ବୟସ ହେଇଯିବ, ଆଉ ଯାଇ ବି ହେବନି। ସେଥିପାଇଁ ଚିନ୍ତା କରିବା, ଦେଖିବା କେମିତି ଆମ ପିଲାମାନେ ତ ଯିବେ, ଆମେ ଟିକେ ବୁଲି ଆସିବା। ଆଉ ସମସ୍ତେ ଖୁସି ମୁହୂର୍ତ୍ତରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣ ଆସି ଏଠି ଗାଧେଇବେ, ସବୁ ପ୍ରକାର ଇଭେଣ୍ଟ ଏଠି କରିପାରିବେ। ଆଉ ଗୋଟେ ଇଭେଣ୍ଟରେ ଆମେ ତାରି ଭିତରେ ଗୋଟେ ଚକା ଉପରେ ବସି ବୁଲି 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 ତଳକୁ ଆସିଥିଲୁ, କିନ୍ତୁ ସେଇଟା ସୁଟିଂ କରିବା ସମ୍ଭବପର ନଥିଲା। ସେ ବହୁତ ଭୟଙ୍କର ଥିଲା ସେ ଜିନିଷ, କିନ୍ତୁ ଭଲ ଲାଗୁଥିଲା। କିନ୍ତୁ ଭିଡ଼ିଓ ସୁଟିଂ କରିହେବନି। ଭିଡ଼ିଓ ବାହାରୁ କରିହେବ, ଉପରୁ କରିହେବ, ତଳୁ କରିହେବ। ଦେଖନ୍ତୁ ଅମୁଲ କେମିତି ନାଚୁଛନ୍ତି। ୱେଭ୍ ଆସୁଛି, ସେଥିପାଇଁ ନାଚିବାକୁ ବି ଇଚ୍ଛା ହେବ। ସେଠି ଡ୍ୟାନ୍ସ ର ଗୋଟେ ମ୍ୟୁଜିକ୍ ବି ସବୁବେଳେ ଚାଲିଛି। ମ୍ୟୁଜିକ୍ ଅନୁସାରେ ଆପଣ ନାଚିବେ। ବହୁତ ସେଦିନ ଆମେ ବୁଝୁଥିଲୁ ଯାହା ପ୍ରାୟ 700ରୁ 900 ଲୋକ ଆସିଥିଲେ, ପିଲାମାନେ ସବୁ ଗାଧୋଇବା ପାଇଁ। ତାଙ୍କର ସେ ପ୍ୟାକେଜଟା କ'ଣ ଅଛି ମୁଁ ତଥାପି ଜଣେଇବି ୟା ପର ଭିଡ଼ିଓରେ, କେମିତି ୱେଭ୍ ଆସୁଛି, ତା ରାତିରେ କେମିତି ତାର ଭ୍ୟୁ, ରାତିରେ ରହିଲେ କ'ଣ କ'ଣ ସବୁ ତା ଭିତରେ ଅଛି। ଏଇଟା ଦେଖନ୍ତୁ, ଆମେ ଗାଧୋଇ ସାରିଲା ପରେ ଆସିଥିଲୁ। ସବୁ ଆଇଟମ୍, ବୁଫେଟ୍ ଆଇଟମ୍ ସବୁ, ଚିକେନ୍। ମାଳତୀ ପାଟପୁର ୱଣ୍ଡର ୱାର୍ଲଡ ଲକର। ସେ ହାତରେ ବି ଗୋଟେ ଟ୍ୟାଗ୍ ଲଗେଇଦେବେ। ସେଇ ଟ୍ୟାଗ୍ରେ ଆପଣ ଏଠି ଛୁଆଇଁ ଦେଲେ ସେ ଅଟୋମେଟିକ୍ ଖୋଲିଯିବ। ସେଟା ବି ଗାଧେଇକିରି ଆପଣ ୟୁଜ୍ କରିପାରିବେ। ତାପରେ ପୁଣି ଖାଇକି ପୁଣି ଆସିଥିଲୁ ଗାଧୋଇବା ପାଇଁ।
ପୁଣି କିଛି ସମୟ ଗାଧେଇ ଦେଖନ୍ତୁ, ମ୍ୟୁଜିକ୍ ବାଜୁଛି, ମ୍ୟୁଜିକ୍ ସାଙ୍ଗେ ବି ପିଲାମାନେ ନାଚୁଛନ୍ତି। ୱେଭ୍ ଆସୁଛି, ଦେଖନ୍ତୁ କେମିତି ୱେଭ୍ ଆସୁଛି ପାଣିଟା। ଜୁଆର ଆସିଲେ ଆଉ ଟିକେ ଭଲ, ବହୁତ ମଜା ଲାଗେ। ମୁଁ ତ କେବେ ଆସିନଥିଲି, ଆସିଲା ପରେ ଦେଖିଲି, ବହୁତ ଭଲ ଲାଗୁଛି। ଆଉ ଥରେ ପିଲାଙ୍କୁ ନେଇକି ଆସିବାର ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି। ସବୁଠୁ ଭଲ କଥା ହେଲା, ମାନେ ଆମେ ପାଣିରେ ପ୍ରାୟ 6-7 ଘଣ୍ଟା ବୁଡ଼ିକି ଗାଧେଇଲୁ, ତାପରେ ଥଣ୍ଡା ଛିଙ୍କ କିଛି ବି ନାହିଁ। ଆମର କୌଣସି ପ୍ରକାର ଡିଜିଜ୍ ତାପରେ ଆମେ ପାଇନୁ। ପାଣି ବହୁତ ଭଲ ସେଠାକାର, ଯେତିକି ଆମେ ତ ଏବେ ଗାଧେଇଲା ପରେ ଫିଲ୍ କରୁଛୁ। ଆଉ ପୁରୀରେ ଦୁଇଟା ୱାଟର ପାର୍କ ଅଛି, ଆମେ ଜାଣିନୁ ତାଙ୍କର କ'ଣ କେମିତି ସୁବିଧା, ଆମେ ଜାଣିନୁ। ଏଇଟା ପୁରୀର ବହୁତ ହି ବଡ଼ଟା, ବଡ଼ ୱାଟର ପାର୍କ। ଆମର ସବୁଠୁ ଭଲ ଲାଗିଲା ଏମାନଙ୍କର ଷ୍ଟାଫ୍ ମାନଙ୍କ ବ୍ୟବହାର, ଆଉ ତାପରେ ଖାଦ୍ୟ ତ ବହୁତ ଭଲ। ବ୍ରେକଫାଷ୍ଟରେ ତା ସାଙ୍ଗେ ଚା ବି ଦେଉଛନ୍ତି, ଲଞ୍ଚ, ଡିନର, ତାପର ଦିନ ସକାଳେ ବି ଆମକୁ ବ୍ରେକଫାଷ୍ଟ କରିକି ଛାଡ଼ୁଛନ୍ତି। ଆମର ଖାଇସାରି ମ୍ୟାଚ୍ ଆରମ୍ଭ ହେବ, ସେଥିପାଇଁ ଜାତୀୟ ସଙ୍ଗୀତ ଗାନ କରାଯିବ। ଆମେ ସମସ୍ତେ ଠିଆ ହେଇ ସମ୍ମାନ ଦେଇଥିଲୁ ଜାତୀୟ ସଙ୍ଗୀତକୁ ଆମର। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ। ସବୁଠୁ ଭଲ କଥା ହେଲା, ସେଦିନ ଇଣ୍ଡିଆ ମ୍ୟାଚ୍ ଜିତିଥିଲା। ବହୁତ ଗୋଟେ ରୋମାଞ୍ଚକର ମ୍ୟାଚ୍ ଥିଲା, ଶେଷ ପର୍ଯ୍ୟନ୍ତ ଦେଖିବାକୁ ବି ଭଲ ଲାଗୁଥିଲା। ମ୍ୟାଚ୍ ଜିତିଥିଲା, ଆଉ ଟିକେ ଭଲ ଲାଗୁଥିଲା। ଇଏ ହେଉଛି ସକାଳ ଦୃଶ୍ୟ। ଆମେ ପୁଣି ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କଲା ପରେ ସକାଳର ଦୃଶ୍ୟ ଆପଣ ଦେଖୁଛନ୍ତି। ବାହାର ଆଉଟ୍ ଭ୍ୟୁଟା, ରୁମ୍ର ବାଲକୋନିରୁ ଆଉଟ୍ ଭ୍ୟୁଟା ଦେଖୁଛନ୍ତି ଆପଣମାନେ। ଯଦି କେବେ ଆସୁଛନ୍ତି, ଗୋଟେ ଦିନ ରାତିରେ ରୁହନ୍ତୁ ଏଠି, ଭଲ ଲାଗିବ। ତେବେ ଆଜିର ପ୍ରୋଗ୍ରାମର ସେତିକି ରହିଲା। ଆମେ ପୁଣି ଦେଖାହେବା ଆସନ୍ତା ବ୍ଲଗ୍ରେ। ୟା ପର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ।